ଫୁସୁକିଗଲା ବିଜେଡିର ବ୍ରହ୍ମାସ୍ତ୍ର। ପଦ୍ମକୁ ଘାଇଲା କରିବାକୁ ପ୍ରସ୍ତୁତ ଅସ୍ତ୍ର ଏବେ ପଦ୍ମ ସାଙ୍ଗରେ।
ମୁଁ କହିପାରିବିନି, ବିଜେଡି ତାଙ୍କର ଦୋମୁହାଁ ନୀତି କରୁଛି।
ୱାକଫ ବିଲ୍କୁ ବିରୋଧ ପାଇଁ ଗର୍ଜୁଥିଲେ ରାଜ୍ୟସଭାରେ। ହେଲେ ହଠାତ୍ କାହିଁକି ମନେ ପଡ଼ିଲା ବିବେକର କଥା?
ବିଜେଡିର ବିବେକଟା ହେଉଛି ବିଜେପି, ଏଇଟା ସ୍ପଷ୍ଟ ପ୍ରମାଣିତ ହେଇଛି।
ଡବଲ ଇଞ୍ଜିନର ଡବଲ ପାୱାରରେ ଘାଇଲା ହେଲା କି ବିଜେଡି? ଏଣ୍ଡୁଅ ରଙ୍ଗ ବଦଳାଇବା ପରି ବିଜେଡି ଦେଖାଇଲା ଡବଲ ଷ୍ଟାଣ୍ଡାର୍ଡ ନୀତି।
ବିଜେଡି ଏବଂ ବିଜେପି ଗୋଟିଏ ନୀତିକୁ ଆପଣାର କରୁଛନ୍ତି।
ଗତକାଲି ଲାଗୁଥିଲା ଦଳ ପାଇଁ ଭାରି ଚିନ୍ତିତ, ଏବେ ମାରିଦେଲେ you turn, ମନେ ପଡ଼ିଗଲା ବିବେକର କଥା। ପ୍ରଶ୍ନ ଉଠୁଛି, ବିରୋଧ ବେଳେ ହଜି ଯାଇଥିଲା କି ବିବେକ?
ଯେ ବିଜୁ ଜନତା ଦଳ କେବେ ବି ବିଜେଡି ଠାରୁ, ବିଜେପି ଠାରୁ ଅଲଗା ହେଇନାହିଁ।
ବିବେକର ବହାନା କରି ହୋଇଯାଇଛି କି ବିଜେପି ବିଜେଡି ଡିଲ୍? ଭକ୍ତ କହିଲେ, ଏବେ ବି ରହିଛି ବିଜେପି ବିଜେଡି ମେଣ୍ଟ। ପ୍ରଥମେ କରୁଥିଲେ ବିରୋଧ, ଏବେ କହୁଛନ୍ତି ଶୁଣ ଅନ୍ତରାତ୍ମାର କଥା। ପ୍ରଶ୍ନ ଉଠୁଛି, କୁଆଡେ ଗଲା ବିଜେଡିର ନୀତି ଓ ନୈତିକତା? ୱାକଫ ସଂଶୋଧନ ବିଧେୟକ 2024 ପାଇଁ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ସଂସଦରେ ଘୋର ବିରୋଧ କରୁଥିଲେ। ମାତ୍ର 2 ଦିନରେ ବଦଳିଗଲା ନୀଳ ଏଣ୍ଡୁଅର ରଙ୍ଗ। ଖୋଦ୍ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଜାଣିପାରୁନାହାନ୍ତି ପ୍ରକୃତରେ କଣ ଘଟିଗଲା। କିଏ କହୁଛି ମେଣ୍ଟ ଦୋହଲାଇଦେଲା ବିଜେଡିର ପାଦ। ଶଙ୍ଖରେ ସ୍ଥିର ରହିବା ବଦଳରେ ପଦ୍ମ ସାଥିରେ ମିଶି ଆଗକୁ ବଢିବାକୁ ପଡିଲା। ପୁଣି କିଏ କହୁଛି ପୂର୍ବରୁ ହୋଇସାରିଥିଲା ସବୁ ଡିଲ୍, ହେଲେ ଜାଣିନଥିଲେ ସସ୍ମିତ। ପ୍ରଶ୍ନ ଉଠୁଛି, ଯଦି ଏମିତି ହୋଇଥାନ୍ତା ତାହେଲେ ସମସ୍ତ 7 ଜଣ ସଂସଦ ହିଁ ବିଲ୍ ସପକ୍ଷରେ ନିଜ ରାୟ ଦେଇଥାନ୍ତେ। ହେଲେ କେବଳ ସସ୍ମିତଙ୍କ ବିବେକ ବିଜେପି ସମର୍ଥନରେ କାହିଁକି ଗଲା? ପଦ୍ମମୁହାଁ ହେଉନାହାନ୍ତି ତ ସସ୍ମିତ, ଯାହାକୁ ନେଇ ସନ୍ଦେହ ଉପୁଜୁଛି। ଲୋକେ ଜାଣିଥିଲେ ଏବଂ ଚର୍ଚ୍ଚା ହେଉଥିଲା ଯେ ଓଡ଼ିଶାରେ ବିଜେପି ସହ ରହିଛି ବିଜେଡିର ମେଣ୍ଟ। ହେଲେ କିଏ ଜାଣିଥିଲା ରାଜ୍ୟସଭାରେ ସିଂହ ପରି ଗର୍ଜୁଥିବା ସସ୍ମିତ ୱାକଫ ବିଲ୍କୁ ସମର୍ଥନ କରି ସଭିଙ୍କୁ କରିଦେବେ ଆଚମ୍ବିତ।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ପୂର୍ବରୁ ସସ୍ମିତ କହିଥିଲେ, ଦଳ ଦାବି କରୁଛି ଯେ ସରକାର ବିଲ୍ର ବ୍ୟବସ୍ଥା ଗୁଡ଼ିକର ପୁନର୍ବିଚାର କରନ୍ତୁ ଏବଂ ଭାରତରେ ୱାକଫ ସମ୍ପତ୍ତିର ସମାନ, ନ୍ୟାୟପୂର୍ଣ୍ଣ ଏବଂ ଦକ୍ଷ ଶାସନ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ପ୍ରଣୟନ କରନ୍ତୁ। ବିଜେଡି ସମସ୍ତ ସମ୍ପ୍ରଦାୟର ଅଧିକାରକୁ ସୁରକ୍ଷା ଦେବା ସହ ସ୍ୱଚ୍ଛ ଏବଂ ନ୍ୟାୟପୂର୍ଣ୍ଣ ଶାସନ ସୁନିଶ୍ଚିତ କରିବା ପାଇଁ ପ୍ରତିବଦ୍ଧତାରେ ଅଟଳ ରହିଛି। ଏହି ନୀତିକୁ ପାଳନ କରି ବିଜେଡି ସଂସଦରେ ବିଲ୍କୁ ଦୃଢ଼ ବିରୋଧ କରିବ। ହେଲେ ରାତାରାତି କରିଦେଲେ ମତ ପରିବର୍ତ୍ତନ। ଏବେ କହୁଛନ୍ତି, ତମ ଇଚ୍ଛା ଅନୁସାରେ ଭୋଟ ଦିଅ, ବିବେକକୁ ପଚାର, ଅନ୍ତରାତ୍ମା ଅନୁସାରେ ନିଷ୍ପତ୍ତି ନିଅ। ୱାକଫ ବିଲ୍ ସପକ୍ଷରେ ସମସ୍ତ ସାଂସଦମାନଙ୍କୁ ଭୋଟ ଦେବାକୁ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଲେଖିଛନ୍ତି। ଦଳପତି ନବୀନ ଚୁପ୍ ଥିବାବେଳେ ସାଂସଦମାନଙ୍କୁ କିଏ ଦେଇଥିଲା ଏପରି ନିର୍ଦ୍ଦେଶ, ଯାହାକୁ ନେଇ ଅଡୁଆରେ ପଡ଼ିଛି ବିଜେଡି? ଏହି ଘଟଣା ପରେ ନବୀନଙ୍କ ନୀରବତା ଏବଂ ମାନସ ପୁତ୍ର ପାଣ୍ଡିଆନଙ୍କୁ ନେଇ ଦିଲ୍ଲୀ ଗସ୍ତର ବାସ୍ତବତା ଉପରୁ ପରଦା ହଟିଛି। ସେପଟେ ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ ଲେଖିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, ବିଜେଡି ବିଜେପିର ମେଣ୍ଟ ରହିଛି ଏବଂ ମାନସପୁତ୍ର କୁଆଡେ ନବୀନଙ୍କୁ ବିଜେପି ହାତରେ ଟେକି ଦେଇଛନ୍ତି ବୋଲି ଆଜି ରାଜ୍ୟସଭାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏ ଘଟଣା ପରେ ରାଜ୍ୟସଭାରେ ଶଙ୍ଖ ଦୁଇ ଫାଳ ହୋଇଯାଇଥିବା ଜଣାପଡୁଛି। ଅନ୍ୟପଟେ ୱାକଫ ବିଲ୍କୁ ବିରୋଧ କରିଲେ ବିଜେଡି ହାତରୁ ସଂଖ୍ୟାଲଘୁଙ୍କ ଭୋଟ ଚାଲିଯିବା ବିଜେଡିର ଅନ୍ୟ ଏକ ଫ୍ୟାକ୍ଟର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।